ଏ ଚଳିଯିବ ଏ ରାଜା ସୂର୍ଯ୍ୟନନ୍ଦର ଭାଗ୍ୟ ଭବିଷ୍ୟତ, ଧ୍ୱଂସ ହେଇଯିବ ମୋର ବଂଶ ପରମ୍ପରା। ଏ କେବଳ ମୋ ବିଷକନ୍ୟା ବୈଶାଳିନୀ ପାଇଁ। ହଁ, କେବଳ ମୋ ବିଷକନ୍ୟା ବୈଶାଳିନୀ ପାଇଁ ଧ୍ୱଂସ ହେଇଯିବ ମୋର ଭାଗ୍ୟ ଭବିଷ୍ୟତ।
ପିତା, ପିତା, ତୁମର କଣ ହୋଇଛି ପିତା? ପିତା, ତୁମେ ମତେ
ମାର ତାଲେ ମାର।
କିନ୍ତୁ କାହିଁକି ପିତା? ମୋର କଣ କିଛି ଅପରାଧ ଅଛି ତୁମ ପାଖରେ?
କାହିଁକି ତୁ ରୂପବତୀ ହୋଇ ଜନ୍ମ ନେଲୁ ମୋହରିପୁରରେ? କାହିଁକି ତୁ ରୂପର ଅଗ୍ନିରେ ଜାଳୁଛୁ ବକ୍ଷକୁ ମୋହର? କାହିଁକି ଧ୍ୱଂସ କରୁଛୁ ବଂଶକୁ ମୋହର? ନିଶ୍ଚୟ ନିଶ୍ଚୟ ଦ୍ରୌପଦୀ ଅଗ୍ନିର ନିଆଁରେ ଧ୍ୱଂସ ହେଇଯିବ ମୋର ଏଇ ହସ୍ତିନା କଟକ। ନିଶ୍ଚୟ ହେବ କୁରୁକ୍ଷେତ୍ର ରଣ। ହଁ, କୁରୁକ୍ଷେତ୍ର ରଣ।
କାହିଁକି ପିତାଙ୍କର ମୋ ପ୍ରତି ଏପରି ନିଷ୍ଠୁର ବଚନ? ମୁଁ ଦ୍ରୌପଦୀ, ମୁଁ ଧ୍ୱଂସ କରିବି ବିଶାଳଙ୍କର ବଂଶକୁ, ଆଉ ମୋ ପାଇଁ ହେବ କୁରୁକ୍ଷେତ୍ର। ନା ନା, ଏତେ ବଡ଼ କଳଙ୍କ ଅପବାଦ ମୁଁ ସହିପାରିବିନି, ସହିପାରିବିନି, ମୁଁ ସହିପାରିବିନି। ହେ ମାତା ପତିତ ପାବନୀ ଗଙ୍ଗା, କାହିଁକି ମାତା, କାହିଁକି ମୋତେ ଏତେ ରୂପବତୀ କରି ତୁ ଜନ୍ମ ଦେଲୁ? କି ଅପରାଧ କରିଥିଲି ମୁଁ ତୋ ପାଖରେ ମାତା? କାହିଁକି ଏତେ ବଡ଼ କଳଙ୍କ ଲାଞ୍ଛନା ଲଗାଇ ଦେଉଛୁ ମୋହର ମଥାରେ? ମତେ ମାରିଦେ ମା, ମତେ ତୁ ସବୁଦିନ ପାଇଁ ମାରିଦେ, ମାରିଦେ ମତେ, ମାରିଦେ।
ବୈଶାଳିନୀ, ଏ ବୈଶାଳିନୀ, ବୈଶାଳିନୀ। ଓହୋ, ପିଲାଟା ସକାଳୁ ଘରୁ ଗଲାଣି ଯେ ଏଯାଏ ଆସିନି। ତାକୁ ଭାରି ଜୋରେ ଭୋକ ଲାଗିବଣି। ମୁଁ ମନ୍ଦିର ପୂଜା ସାରି ତାକୁ ଅପେକ୍ଷା କରିଛି। ବୈଶାଳିନୀ, ଏ ବୈଶାଳିନୀ, ବୈଶାଳିନୀ, ଏ ମା, ଆରେ କଣ ହେଇଛି ତୋର? ତୋ ଆଖିରେ ଲୁହ କଣ ହେଇଛି? କହ ଧନ, କହ ମତେ।
ମା, କାହିଁକି ମା, କାହିଁକି ମତେ ଏତେ ରୂପବତୀ କରି ତୁମେ ଜନ୍ମ ଦେଲ? ମତେ ଜନ୍ମ ଦେବା ପୂର୍ବରୁ ସେ ଧୂଳିସାରେ ମୋ ତଣ୍ଟି ଚିପି ମତେ ମାରି ନଦେଲ କାହିଁକି? କାହିଁକି ମତେ ଏତେ ରୂପବତୀ କରି ତୁମେ ଜନ୍ମ ଦେଲ?
ମାନେ କେହି କଣ ପିତାମାତା ଚାହାନ୍ତି ଅସୁନ୍ଦର ସନ୍ତାନ ଜନ୍ମ ଦେବାକୁ? ମାତା ଗଙ୍ଗା ଦେବୀକୁ ପୂଜା ଆରାଧନା କରି ତତେ ପାଇଛି ରେ ମା। ଆଉ ତତେ ପାଇଲା ଦିନରୁ ହସୁଛି ମୋର ଏ ବିଶାଳ ହସ୍ତିନା, ଆଉ ହସୁଛି ମୋର ରାଜସିଂହାସନ।
ହସିବ ନାହିଁ ମା, ହସିବ ନାହିଁ, କାନ୍ଦିବ, ଚିରଦିନ ପାଇଁ କାନ୍ଦିବ ତୁମର ଏ କନ୍ୟା ବୈଶାଳିନୀ। ମୋ ପିଠିରେ ପ୍ରାଣ ଥିବ ଯାଏ ଝରି ପଡ଼ି କାନ୍ଦିବ ତୁମର କନ୍ୟା ବୈଶାଳିନୀ।
ଏ ମା, ଆରେ କଣ ହେଇଛି ଆଜି ତୋର? ଏମିତି ପାଗଳିଙ୍କ ପରି କଣ ସବୁ କହିଯାଉଛୁ? ଆସିଲୁ ଧନ, ଆସିଲୁ। ମତେ କହ ଧନ, କିଏ କଣ ତତେ କହିଛି? କହ ମତେ।
ମା, ଆଜି ପିତା ମୋତେ ମାଡ଼ ମାରି କରିଲେ ଧିକ୍କାର।
ପିତା ତତେ ମାଡ଼ ଦେଲେ, କିନ୍ତୁ କାହିଁକି ରେ ମା, କାହିଁକି?
ମୋ ରୂପର ଅଗ୍ନିରେ ଧ୍ୱଂସ ହେବ ଆମ ବଂଶର ସମ୍ମାନ। ମୋ ପାଇଁ ହେବ କୁରୁକ୍ଷେତ୍ର ଲଢ଼। ତମେ କୁହ ମା, ତମେ ତ ମତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛ, ପାଳି ପୋଷି ଏଡ଼ିଠାରୁ ଏଡ଼ିକି କରିଛ। ମୁଁ କଣ ତୁମର କଳଙ୍କିତ କନ୍ୟା? ଦ୍ରୌପଦୀ ପରି ଜାଳିଦେବି ବିଶାଳ କର ବଂଶକୁ। ତମେ କୁହ ମା, ମୁଁ କଣ ତୁମର ବିଷ କନ୍ୟା? ତମେ କୁହ ମା, ମୁଁ କଣ ତୁମର ବିଷ କନ୍ୟା?
ଏସବୁ ହେଉଛି ମିଥ୍ୟା କପଟ ଛଳନା। ତୁ କେବେ ମୋର ବିଷକନ୍ୟା ନୁହଁ। ଦ୍ରୌପଦୀକୁ ପରୀକ୍ଷା ଦେଖି ଜାଣିପାରିବି ମୋର ବିଷ ସ୍ତ୍ରୀକୁ। କେବେ ନୁହଁ ମା, କେବେ ନୁହଁ। ଏ ମା, ତୁ ତ ହେଉଛୁ ମୋର ଅମୃତ ସନ୍ତାନ। ହଁ ଧନ, ଆଉ ତୋତେ ପାଇଲେ ଦିନରୁ ମୁଁ ବହୁତ ଆନନ୍ଦରେ ଅଛି। ଏ ବୈଶାଳିନୀ, ତୁ କାହିଁକି ଏ କଥାକୁ ଚିନ୍ତା କରୁଛୁ କହିଲୁ? ମୁଁ ପରା ଅଛି। ମୁଁ ବଞ୍ଚିଥାଉ ଥାଉ ତୋର କିଛି ବି ହେବାକୁ ଦେବିନି। ଛାଡ଼ ସେ ସବୁ କଥା। ଚାଲିଲେ ଧନ, ମନ୍ଦିରର ପୂଜା ସାରି ମୁଁ ତୋତେ ଅପେକ୍ଷା କରିଥିଲି। ଆଜି ମୋ ଧନକୁ ମୋ କୋଳରେ ବସେଇ ମୁଁ ମୋ ହାତରେ ଖୁଆଇଦେବି। ଅଭିମାନ ନ କରି ମୋ ସହିତ ଚାଲ ଧନ। ଏଇ ଧନ, ତୋର ଯଦି କିଛି ହେଇଯିବ ତାହେଲେ ମୁଁ ବଞ୍ଚି ପାରିବିନି। କାହିଁକି ଜାଣିଛୁ ଧନ? କାହିଁକି ନା ତୁ ପରା ହେଉଛୁ ମୋ ଅଧା ରାତିର ସାଥୀ।
ମନ ଝୁରେ।